ଛିନତାଇ ସହ ଚୋରି ହୋଇଥିବା 32ଟି ମୋବାଇଲକୁ ଜବତ କରି ଲୋକଙ୍କୁ ହସ୍ତାନ୍ତର କଲା ଭୁବନେଶ୍ୱର କମିଶନରେଟ୍ ପୋଲିସ। ଡିସିପିଙ୍କ କାର୍ଯ୍ୟାଳୟରେ ପୋଲିସ କମିଶନର, ଅତିରିକ୍ତ ପୋଲିସ କମିଶନରଙ୍କ ଉପସ୍ଥିତିରେ ଜବତ ମୋବାଇଲକୁ ପ୍ରାକୃତିକ ହିତାଧିକାରୀଙ୍କୁ ଦିଆଯାଇଛି। ପୂର୍ବରୁ ଏପରି ପୋଲିସର କାର୍ଯ୍ୟକ୍ରମରେ 100ଟି ମୋବାଇଲ ଲୋକଙ୍କୁ ଫେରସ୍ତ ହୋଇସାରିଛି। ଚୋରି ମୋବାଇଲକୁ ଅପରାଧରେ ମଧ୍ୟ ବ୍ୟବହାର ହେଉଥିବାରୁ ସେସବୁକୁ କାଢ଼ିବା ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି।
ଡ୍ରାଇଭ୍ କରି ରଖିଛୁ, ଯେଉଁଥିରେ କି ଆମେ ଲୋକଙ୍କର ଯେଉଁ ମୋବାଇଲ ଚୋରି ହେଇଛି ବା ସ୍ନାଚିଂ ହେଇଛି ବା ହଜିଛି, ତାକୁ କେମିତି ଆମେ ଟ୍ରେସ୍ କରିବୁ। ଆଜି ସେଇ ପରିପ୍ରେକ୍ଷୀରେ ଭୁବନେଶ୍ୱର ଡିପିଓରେ 32 ଜଣ ଭଦ୍ରବ୍ୟକ୍ତି ଓ ଭଦ୍ରମହିଳାଙ୍କୁ ତାଙ୍କର ଯେଉଁ ମୋବାଇଲ ଆମେ ଆଜି ଫେରେଇଛୁ। ଚୋରି ମୋଟରସାଇକେଲ ହେଉ ବା ଚୋରି ମୋବାଇଲ ହେଉ, କାହିଁକିନା ଆପଣ ଦେଖନ୍ତୁ, ଏ ଦୁଇଟା ଯାକ ଅପରାଧରେ ବ୍ୟବହୃତ।
ମୁଁ ସନ୍ଧ୍ୟାବେଳେ ମାର୍କେଟିଂ ପାଇଁ ଯାଉଥିଲି ଆଉ ଫୋନ୍ ଆସିଲା, ଉଠେଇଲି ତ ଦୁଇ ଜଣ ବାଇକ୍ରେ ଆସିଲେ ଆଉ ମୋର ଫୋନ୍କୁ ଟାଣି ନେଇଗଲେ। ମୁଁ ତାଙ୍କଠୁ ବି ଛଡ଼େଇବାକୁ ଚେଷ୍ଟା କରିଲି, କିନ୍ତୁ ସେମାନେ ମୋ ଉପରେ ଯେହେତୁ ଆଟାକ୍ କରିବାକୁ ଟ୍ରାଏ କଲେ, ମୁଁ ଛାଡ଼ିଦେଲି। ତ ତାପରେ ପୋଲିସ ଷ୍ଟେସନରେ ଯାଇକି ମୁଁ ଏଫଆଇଆର୍ ବି ଦେଇଥିଲି। ତାପରେ ମୁଁ କେବେ ଭାବିନଥିଲି କି ମୋତେ ମିଳିବ ବୋଲି। ମୁଁ because ପୁରା ହୋପ୍ ଛାଡ଼ି ଦେଇଥିଲି କି ମୋତେ କେବେ ଫୋନ୍ ମିଳିବ ବୋଲି। ବଟ୍ ଯେତେବେଳେ ମୋତେ ଡିସିପି ଅଫିସରୁ ଫୋନ୍ ଆସିଲା କି ତମର ଫୋନ୍ ମିଳିଯାଇଛି ବୋଲି।